ଦର୍ଶକ ବନ୍ଧୁ, ମୋହନ ସରକାରଙ୍କର ଏ 2 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମ ଶୁଣୁଥିଲେ ସାମ୍ବାଦିକ ସମ୍ମିଳନୀ, ସାମ୍ବାଦିକମାନଙ୍କର ପ୍ରଶ୍ନର ଉତ୍ତର ରଖୁଥିଲେ। କନକ ନ୍ୟୁଜ୍ ମଧ୍ୟ ପ୍ରଶ୍ନ କରିଥିଲା ଏ ସମ୍ପର୍କରେ, ମହାନଦୀ ଜଳ ବିବାଦ ସମ୍ପର୍କରେ, ଛତିଶଗଡ଼ ସହିତ ଆଲୋଚନାକୁ ନେଇକି, ଏଥିସହିତ ସୀମା ବିବାଦ କୋଟିଆ ପ୍ରସଙ୍ଗରେ। ତା ସହିତ ଆଜି ବଡ଼ ଘୋଷଣା କାର୍ଯ୍ୟକ୍ରମ ଭିତରେ ଯଦି ଆପଣ ଦେଖିବେ, ଆଜି ଏକ ରାସ୍ତାର ଉଦ୍‌ଘାଟନ ହେଲା, ଯେଉଁ ଆଇଏମ୍ଏରୁ ଇନଫୋସିଟି ଏବଂ ଏକାମ୍ରକାନନ ଏ ରାସ୍ତାର ଉଦ୍‌ଘାଟନ ହେଇଛି। ଏ ରାସ୍ତା ସମସ୍ତଙ୍କ ପାଇଁ ଏକ ଉପଯୋଗୀ ରାସ୍ତା। ଏ ରାସ୍ତା ଏକ ସମାନ୍ତରାଳ ରାସ୍ତା, ଯାହା ଭୁବନେଶ୍ୱରର ଭିଡ଼ କମିବ। ବିଶେଷ କରିକି ପିକ୍ ଆୱାରରେ ଯେଉଁ ଟ୍ରାଫିକ୍ ଭିଡ଼ ରହୁଛି, ସେ ଭିଡ଼ କମିବାର ସମ୍ଭାବନା ମଧ୍ୟ ରହିଛି ଆଉ ଭିଡ଼ ମଧ୍ୟ କମେଇବ। ଆଉ ଏକ କାର୍ଯ୍ୟକ୍ରମ ଭିତ୍ତିପ୍ରସ୍ତର ସ୍ଥାପନର କାର୍ଯ୍ୟକ୍ରମ ରହିଛି ଜୟଦେବ ବିହାରରୁ ନନ୍ଦନକାନନ। ଇଏ ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ ହେବ ଏକ ଫ୍ଲାଏଓଭରର। ଉପରେ ଉପରେ ଗାଡ଼ି ଯିବ, ଯେଉଁଗୁଡ଼ିକ ସିଧାସଳଖ ଆମେ କଟକ ଯାଉଛନ୍ତି ବା ତା ପରବର୍ତ୍ତୀ ଜାଗାକୁ ଯାଉଛନ୍ତି, ଡେଷ୍ଟିନେସନକୁ ଯାଉଛନ୍ତି। ଆଉ ବାକି ଗାଡ଼ି ଗୁଡ଼ିକ ଭିନ୍ନ ଭିନ୍ନ ଛକକୁ ଯେଉଁଗୁଡ଼ିକ ଡାଇଭର୍ଟ ହେବେ, ସେମାନେ ତଳେ ତାଙ୍କର ଯିବେ। ତେଣୁ ଏହାଦ୍ୱାରା ଭିଡ଼ କମିବ ଆଉ ଏକ ରାସ୍ତା ବା ବିକଳ୍ପ ନିଶ୍ଚିତ ଭାବରେ ପାଇବେ ଲୋକମାନେ ବା ଗାଡ଼ି ଚାଳକମାନେ। ଏହା ନିଶ୍ଚିତ ଭାବରେ ଭିଡ଼ କମେଇବ। ଇଏ ଦୁଇଟି ରାସ୍ତା ଭିଡ଼ କମେଇବା ଆଉ ଟ୍ରାଫିକ୍ ମାନେ କିଭଳି ଭାବରେ ସୁରୁଖୁରୁରେ ଯାତାୟାତ କରିହେବ ରାସ୍ତାରେ, ସେ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଫ୍ଲାଏଓଭରଟି କଟକ, ଭୁବନେଶ୍ୱର ବା ଦ୍ୱୈତନଗରବାସୀ ଉପକୃତ ହେବେ। ସମାନ୍ତରାଳ ରାସ୍ତା ବି ନିହାତି ଭାବରେ ଉପକୃତ ହେବେ, କାହିଁକିନା ସେମାନେ ସିଧାସଳଖ ସିଆର୍ପିରୁ ଏକାମ୍ରକାନନ ହେଇକି ଯେଉଁ ରାସ୍ତାଟି ଯାଉଛି କିଟ୍ ଛକ ପର୍ଯ୍ୟନ୍ତ, ସେପଟେ ଲମ୍ବିଛି, ସଂଯୋଗ ଅଛି ବା ତା ଭିତରେ ସେମାନେ ଯାତାୟାତ କରୁଛନ୍ତି। ସେ ମଧ୍ୟ ଏକ ଭିଡ଼କୁ ସେମାନେ ନ ଯାଇକି ଏପଟେ ସିଧାସଳଖ ସେମାନେ ଯାଇପାରିବେ। ଏ ଯେଉଁ ବିକଳ୍ପ ରାସ୍ତା ନିଶ୍ଚିତ ଭାବରେ ଅନେକ ସୁବିଧା ପ୍ରଦାନ କରୁଛି। ତା ସହିତ ଆଜି ଆଉ ଏକ କାର୍ଯ୍ୟକ୍ରମ, ଅନ୍ନପୂର୍ଣ୍ଣା ଯୋଜନାର ଶୁଭାରମ୍ଭ। ମାସିକ ଅତିରିକ୍ତ 5 କେଜି ଚାଉଳ। ଯେତେବେଳେ 5 କେଜି ଚାଉଳ ହେଉନଥିଲା ବୋଲି ଲୋକମାନେ କହୁଥିଲେ ଆଉ ସରକାରଙ୍କୁ ଏ ଦୁଃଖଟି ଜଣାଇଥିଲେ, ସରକାର ଆଉ 5 କେଜି ଚାଉଳ, ମିଳୁଥିବା 5 କିଲୋ ପ୍ଲସ୍ ଆଉ 5 କିଲୋ, ଅର୍ଥାତ୍ 10 କିଲୋ ଲେଖାଏଁ ଚାଉଳ ସେମାନେ ମାସିକ ପାଇବେ। ତାହା ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ଆଉ ଖାଦ୍ୟ ସୁରକ୍ଷା ଦୃଷ୍ଟିକୋଣରୁ ଅଧିକ ଉପଯୋଗୀ ସାବ୍ୟସ୍ତ ହେବ। ଆଜି ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ସାମିଲ ହୋଇଛନ୍ତି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ସାମିଲ ହୋଇଛନ୍ତି। ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ତା ସହିତ ଭୁବନେଶ୍ୱର ଯେଉଁ କ୍ଷେତ୍ରଗୁଡ଼ିକ ରହିଛି, ଏକାମ୍ରର ବିଧାୟକ ବାବୁ ସିଂ, ସୁଶାନ୍ତ ରାଉତ, ମେୟର ସୁଲୋଚନା ଦାସ, ଏମାନେ ମଧ୍ୟ ସାମିଲ ହେଉଥିବା ଦେଖାଯାଉଛନ୍ତି। ଇଏ ଚିତ୍ର ଜୟଦେବ ବିହାର ନନ୍ଦନକାନନ ରୋଡର କାର୍ଯ୍ୟାରମ୍ଭ, ଏଥିସହିତ ଆଇଏମ୍ଏରୁ ଏକାମ୍ରକାନନ ରାସ୍ତାର ଉଦ୍‌ଘାଟନ କାର୍ଯ୍ୟକ୍ରମରେ ସାମିଲ ହେଉଥିବାର ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଫ୍ଲାଏଓଭର ନିର୍ମାଣ ହେବ, ଫ୍ଲାଏଓଭରଟି ଟ୍ରାଫିକ୍ ଭିଡ଼ କମେଇବ, ତା ସହିତ ଆଉ ଏକ ବିକଳ୍ପ ରାସ୍ତା ଭାବରେ ଉଭା ହେବ। ସିଧାସଳଖ ଯେଉଁମାନେ ଯାତାୟାତ କରୁଛନ୍ତି ଫ୍ଲାଏଓଭରରେ ଯାତାୟାତ କରିପାରିବେ, ଆଉ ଯେଉଁମାନେ ଭିନ୍ନ ଭିନ୍ନ ଛକରୁ ଡାଇଭର୍ଟ ହେବେ ବା ବାଟ କଢ଼େଇକି ଯିବେ, ସେମାନେ ତଳ ବାଟେ ଯାଇପାରିବେ। ପ୍ରଶାସନିକ ଅଧିକାରୀ ମଧ୍ୟ ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି। ଆଜି ଦିନ ତମାମ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବଡ଼ ଘୋଷଣା ରହିଥିଲା, କେଜିରୁ ପିଜି ଦେୟମୁକ୍ତ ଶିକ୍ଷା ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ, ଏହା କିଭଳି ଭାବରେ ସହାୟକ ହେବ? ଗୋଟେ ପିଲାଟେ ଆଡମିସନ ପାଇଁ ପଇସା ପାଇପାରୁନି, ପରିବାର ଅନେକ ସଙ୍କଟ ଭିତରେ ସାମ୍ନା କରୁଛନ୍ତି, ଆର୍ଥିକ ଅନଗ୍ରସର ପିଲା, କାହାର ବାପା ଚାଲି ଯାଇଛନ୍ତି କି ଅନାଥ ହେଇଯାଇଛି, କାହାର ପରିବାରର ବାର୍ଷିକ ଯେଉଁ ଆୟର ଉତ୍ସ ଗୁଡ଼ିକ କମିଯାଇଛି, ୟାକୁ ମଧ୍ୟ ସହାୟକ ହେବ। ଆମେ ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି ବିବର୍ତ୍ତନ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ବିବର୍ତ୍ତନ, ଉଦ୍‌ଘାଟନ ଆଉ ଶିଳାନ୍ୟାସ କାର୍ଯ୍ୟକ୍ରମ ହୋଇଛି, ମୁଖ୍ୟମନ୍ତ୍ରୀ ଉପସ୍ଥିତ ମଧ୍ୟ ଅଛନ୍ତି ଏବଂ 2 ବର୍ଷ ପୂର୍ତ୍ତିରେ ବଡ଼ ଭେଟି ସରକାର ଦେଉଛନ୍ତି ରାଜ୍ୟବାସୀଙ୍କୁ, ବିଶେଷ କରି ଦ୍ୱୈତନଗରୀବାସୀଙ୍କୁ।
ବିଲକୁଲ ଅବିନାଶ, ଆମେ କହିପାରିବା 2 ବର୍ଷ ପୂର୍ତ୍ତିରେ ମୁଖ୍ୟମନ୍ତ୍ରୀ ଆଜି ବିଭିନ୍ନ ପ୍ରକଳ୍ପ ଉଦ୍‌ଘାଟନ କରିଛନ୍ତି। ଯେମିତି ମୁଁ କିଛି ସମୟ ପୂର୍ବରୁ ଆପଣଙ୍କୁ ସୂଚନା ଦଉଥିଲି, ପୂର୍ବ ବୁଲେଟିନରେ ମଧ୍ୟ ଆପଣ ଦେଖିଥିବେ ଜନାଶ୍ରୟ ଭବନର ଉଦ୍‌ଘାଟନ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ କରିଛନ୍ତି। ଏବଂ ଏହା ସହିତ ଯୋଉ ସାଲିଆସାହି ରାସ୍ତା 200 ଫୁଟିଆ ଯୋଉ ରୋଡ କଥା ଆଲୋଚନା କରାଯାଉଥିଲା, ଯେଉଁମାନେ କି ବିଶେଷ ଭାବରେ ସିଆରପି ଛକରୁ ପଟିଆ ଯାଏଁ ଯିବା ପାଇଁ ଯୋଉ ରାସ୍ତାଟି ପ୍ରଶସ୍ତ ରାସ୍ତା ଦୀର୍ଘ ଦିନ ଧରି ପଡି ରହିଥିଲା, ସେ ରାସ୍ତାର ଉଦ୍‌ଘାଟନ ହୋଇପାରିନଥିଲା ଏବଂ ରାସ୍ତା ନିର୍ମାଣ ମଧ୍ୟ ହୋଇନଥିଲା, ଯାହାକୁ ନେଇ ନୂଆ ସରକାର ଆସିବା ପରେ ଏଥିରେ ଗୋଟେ ବାଟ ଫିଟିଥିଲା ଏବଂ ସେ ରାସ୍ତା ନିର୍ମାଣ ହେବା ପରେ ଆଜି ସେ ରାସ୍ତାର ଉଦ୍ଘାଟନ ମଧ୍ୟ କରାଯାଇଛି। ମୁଖ୍ୟମନ୍ତ୍ରୀ ସେ ରାସ୍ତାର ଉଦ୍ଘାଟନ କରିଛନ୍ତି ଏବଂ ଏହା ସହିତ ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ଯେଉଁ ରାସ୍ତା ରହିଛି, ସେ ରାସ୍ତାର ଫ୍ଲାଏଓଭର କିଭଳି ନିର୍ମାଣ କରାଯାଇପାରିବ, ପ୍ରଶସ୍ତିକରଣ କିଭଳି କରାଯାଇପାରିବ, ଏସବୁ ଦିଗକୁ ନେଇ ମୁଖ୍ୟମନ୍ତ୍ରୀ ଆଜି ଗୋଟେ ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନା କରିଛନ୍ତି। ଆଉ କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ଜନତା ଯେଉଁ ଆପଣଙ୍କର ରହିଛି ଇଡକୋ ପ୍ରଦର୍ଶନୀ ପଡ଼ିଆ, ସେ ପଡ଼ିଆରେ ପହଞ୍ଚିବେ। ଏବଂ ଏଇ ଯେଉଁ ଚିତ୍ର ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖାଉଛି, ମୋର ସହଯୋଗୀ ଆପଣଙ୍କୁ ଦେଖାଉଛନ୍ତି, ଆପଣ ଦେଖୁଛନ୍ତି ଲୋକମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି। ଯେଉଁ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ହେବାକୁ ଯାଉଛି ବିକାଶର ଧାରା ଓଡ଼ିଶା ସାରା 2 ବର୍ଷ ପୂର୍ତ୍ତି ଅବସରରେ, ଏଠାରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ କିଛି ସମୟ ଭିତରେ ଏବଂ ଉଦ୍ଘାଟନ କରିବେ ବିଭିନ୍ନ ପ୍ରକଳ୍ପର। ଏଠୁ ମଧ୍ୟ ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଆପଣ ଜାଣିବେ, 12 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଏ ଉତ୍ସବ ଏଇ ପ୍ରଦର୍ଶନୀ ପଡ଼ିଆଠାରେ ହିଁ ପାଳନ କରାଯିବ। ଏବଂ ଏଇ ଯେଉଁ ରହିଛି ଯେଉଁ 5 ଦିନର କାର୍ଯ୍ୟକ୍ରମ ଏଠାରେ ରହିଛି, 12, 13, 14, 15, 16, ଏଠି ରଜ ଉତ୍ସବ ମଧ୍ୟ ଆୟୋଜନ କରାଯାଇଛି। ପିଠାପଣା ମଧ୍ୟ ଏଠାରେ ରହିଛି, ବିଭିନ୍ନ ଷ୍ଟଲ୍ ମଧ୍ୟ ରହିଛି। 6 ଗୋଟି ସେକ୍ସନରେ ପ୍ରଦର୍ଶନୀ ପଡ଼ିଆକୁ ଭାଗ କରାଯାଇଛି। ଓଡ଼ିଶା ସରକାରଙ୍କର ସଫଳତା ଯେଉଁ ଉପଲବ୍ଧି ରହିଛି, ସେ ଉପଲବ୍ଧି ସମ୍ପର୍କରେ ବିଭିନ୍ନ ସ୍ଥାନରେ ଏଠାରେ ଉଲ୍ଲେଖ ମଧ୍ୟ ରହିଛି। ଜଣଙ୍କ ପରେ ଜଣେ ଅତିଥି ଆସି ପହଞ୍ଚୁଛନ୍ତି ପଡ଼ିଆରେ। ଯେହେତୁ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ରହିଛି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପହଞ୍ଚି ସାରିଛନ୍ତି, ମୁଖ୍ୟ ଶାସନ ସଚିବ ମଧ୍ୟ ପହଞ୍ଚି ସାରିଛନ୍ତି, ଅନ୍ୟାନ୍ୟ ମନ୍ତ୍ରୀମାନେ ମଧ୍ୟ ପହଞ୍ଚି ସାରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ କେବଳ ଅପେକ୍ଷା ରହିଛି, ମୁଖ୍ୟମନ୍ତ୍ରୀ ଆସିବା ପରେ ହିଁ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ମଞ୍ଚ ଉପରୁ ସିଧାସଳଖ ଭାବରେ ରାଜ୍ୟବାସୀଙ୍କ ପାଇଁ ଭେଟି ଦେବେ ମୁଖ୍ୟମନ୍ତ୍ରୀ। ଅନ୍ନପୂର୍ଣ୍ଣା ଯୋଜନାର ଭେଟି ଏଇଠାରୁ ହିଁ ମୁଖ୍ୟମନ୍ତ୍ରୀ ଆଜି ଦେବେ ହିତାଧିକାରୀଙ୍କ ପାଇଁ। ପ୍ରତି ମୁଣ୍ଡ ପିଛା 10 କିଲୋ ଲେଖାଏଁ ଚାଉଳ, 5 କିଲୋ ଦିଆଯାଉଥିଲା ଏବଂ ଆଉ 5 କିଲୋ ଚାଉଳ ଅତିରିକ୍ତ ଦେବା ପାଇଁ ମଧ୍ୟ ଯୋଜନା ଯାହା ରହିଛି ଅନ୍ନପୂର୍ଣ୍ଣା ଯୋଜନା ମାଧ୍ୟମରେ, ତାହା ଏଇଠାରୁ ହିଁ ଉଦ୍ଘାଟନ କରାଯିବ। ଏବଂ ଏହା ସହିତ ଯେଉଁ ଗ୍ରାଉଣ୍ଡ ବ୍ରେକିଂ କିଛି ରହିଛି କାର୍ଯ୍ୟକ୍ରମ, ଏଇଠାରେ ହିଁ ଉଦ୍ଘାଟନ କରାଯିବ, ଯେମିତିକି ଯେଉଁ ରୋଡ କଥା ମୁଁ କହୁଥିଲି, ଏବଂ ତା ସହିତ ଶିଳାନ୍ୟାସର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ସୁଭଦ୍ରା ସମ୍ବାଦର ଉଦ୍ଘାଟନ ମଧ୍ୟ ଏଠାରେ କରାଯିବ। ଆଉ କିଛି ଭେଟି ଯାହା ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି ଜନସାଧାରଣଙ୍କୁ, ଯେହେତୁ ସାଧାରଣ ସଭା ଗୋଟିଏ ରହିଛି, ସାଧାରଣ ସଭାକୁ କ'ଣ ଉଦ୍ବୋଧନ ଦେଉଛନ୍ତି, ସମ୍ବୋଧନ କରୁଛନ୍ତି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି ଯେ ମୁଖ୍ୟମନ୍ତ୍ରୀ 2 ବର୍ଷ ପୂର୍ତ୍ତିରେ କିଛି ଘୋଷଣା କରିବେ କି। ଆପଣ ଜାଣିଛନ୍ତି, ପୂର୍ବରୁ ଯେତେବେଳେ ସାମ୍ବାଦିକ ସମ୍ମିଳନୀ ହେଉଥିଲା, 2 ବର୍ଷର ତଥ୍ୟ ରାଜ୍ୟ ସରକାର ରଖୁଥିଲେ, ସେତେବେଳେ ମୁଖ୍ୟମନ୍ତ୍ରୀ ଗୋଟିଏ କଥା କହିଥିଲେ ଯେ କେଜିରୁ ପିଜି ଯାଏଁ ସମ୍ପୂର୍ଣ୍ଣ ଦେୟମୁକ୍ତ ଶିକ୍ଷା, ଏ ଘୋଷଣା କରିସାରିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଆହୁରି ଅପେକ୍ଷା ମଧ୍ୟ ଲୋକଙ୍କର ରହିଛି ଯେ ଆଉ କ'ଣ କ'ଣ ଘୋଷଣା କରାଯିବ ନା ଆଉ କ'ଣ କ'ଣ ଉଦ୍ଘାଟନ ରହିଛି। ପ୍ରଧାନମନ୍ତ୍ରୀ ଆସିବା ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ସୂଚନା ଦେଇସାରିଛନ୍ତି, ସଂକେତ ଦେଇସାରିଛନ୍ତି। 20 ତାରିଖରେ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଓଡ଼ିଶାକୁ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମୟରେ ମଧ୍ୟ ପ୍ରାୟ 30ରୁ 31ଟି ପ୍ରକଳ୍ପର ଉଦ୍ଘାଟନ, ଶିଳାନ୍ୟାସ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। ଆମେ ଯେଉଁ ଚିତ୍ର ଆପଣଙ୍କୁ ଦେଖାଉଥିଲୁ କିଛି ସମୟ ପୂର୍ବରୁ, ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚିବା ଉପନୀତ ହେଲେଣି ଏବଂ ପହଞ୍ଚି ଗଲେଣି ମଧ୍ୟ। ଦେଖିବାକୁ ଗଲେ ଯେଉଁ ଷ୍ଟଲ୍ ଗୁଡ଼ିକ ରହିଛି, ବିଶେଷ ଭାବରେ ସେ ଷ୍ଟଲ୍ ଗୁଡ଼ିକର ମଧ୍ୟ ଉଦ୍ଘାଟନ କରାଯାଇଛି, କରାଯିବ। 6 ଗୋଟି ସେକ୍ସନ ଯେଉଁ ମୁଁ କହୁଥିଲି ୟା ପୂର୍ବରୁ ରହିଛି, ସେ ସେକ୍ସନର ସବୁ ଉଦ୍ଘାଟନ କରାଯିବ। ଲୋକମାନେ 5 ଦିନ ଧରି ସାଧାରଣ ଲୋକେ ଯେଉଁମାନେ ଆସିବେ ପ୍ରଦର୍ଶନୀ ପଡ଼ିଆକୁ, ସେମାନେ ତାକୁ ଦେଖିପାରିବେ ଏବଂ ଯେଉଁ ପ୍ରଦର୍ଶନୀ କଥା କହୁଥିଲି ତାର ଉପଭୋଗ ମଧ୍ୟ କରିପାରିବେ। ଏଠାରେ ରଜ ଉତ୍ସବ ମଧ୍ୟ ପାଳନ କରିବାର କାର୍ଯ୍ୟକ୍ରମ ରହିଛି। ଅବିନାଶ।
ନିଶ୍ଚିତ ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚିଗଲେଣି। ପାରମ୍ପରିକ ନୃତ୍ୟର ତାଳେ ତାଳେ ତାଙ୍କୁ ସ୍ୱାଗତ କରାଯାଉଛି ପ୍ରଦର୍ଶନୀ ପଡ଼ିଆକୁ। ଭିନ୍ନ ଭିନ୍ନ କାର୍ଯ୍ୟକ୍ରମର ଶୁଭାରମ୍ଭ ରହିଛି ଆଉ ସାଧାରଣ ଲୋକଙ୍କ ପାଇଁ ଏ କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟ ଉଦ୍ଦିଷ୍ଟ ରହିଛି। ତା ଭିତରେ ଘୋଡ଼ା ନାଚକୁ ମଧ୍ୟ ଆମେ ଦେଖିପାରୁଛୁ। ପାରମ୍ପରିକ ନୃତ୍ୟ କଳା ମାଧ୍ୟମରେ ସ୍ୱାଗତ କରାଯାଉଛି ମୁଖ୍ୟମନ୍ତ୍ରୀଙ୍କୁ। ଏ 2 ବର୍ଷ ପୂର୍ତ୍ତିର କାର୍ଯ୍ୟକ୍ରମ ରାଜ୍ୟ ସରକାରଙ୍କର, ଭାରତୀୟ ଜନତା ପାର୍ଟି ସରକାରଙ୍କର। ବିପୁଳ ଜନସମର୍ଥନ ଆଧାରରେ ସରକାରକୁ ଆସିଥିଲା ଭାରତୀୟ ଜନତା ପାର୍ଟି। 2 ବର୍ଷ ଭିତରେ ଲୋକମାନଙ୍କର ଅନେକ ଆଶା ଆକାଂକ୍ଷାକୁ ପୂରଣ କରିଛି, ଏହା ମଧ୍ୟ ସରକାରୀ ପକ୍ଷ ଦାବି ମଧ୍ୟ କରନ୍ତି, ଯଦିଓ ବିରୋଧୀ ପକ୍ଷର କିଛି ଅଭିଯୋଗ ମଧ୍ୟ ରହିଛି। କିନ୍ତୁ ଏ ଚିତ୍ର ଆମେ ଦେଖୁଛୁ ପ୍ରଦର୍ଶନୀ ପଡ଼ିଆରୁ, ଯେଉଁଠି ବିବର୍ତ୍ତନ ପଣ୍ଡା ଆମ ପ୍ରତିନିଧି ଉପସ୍ଥିତ ଅଛନ୍ତି। ମୁଖ୍ୟମନ୍ତ୍ରୀ ଆସିକି ଏ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି, କାର୍ଯ୍ୟକ୍ରମରେ ପହଞ୍ଚିଛନ୍ତି ଏବଂ କିଛିଦିନ ବର୍ତ୍ତମାନ ସମୟରେ ବଡ଼ କାର୍ଯ୍ୟକ୍ରମ ରହିଛି। ଇଏ ଇଡକୋ ପ୍ରଦର୍ଶନୀ ପଡ଼ିଆରୁ ଚିତ୍ର।
ଅନୁଷ୍କା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ହେଉଛି ସର୍ବଶ୍ରେଷ୍ଠ ଆବାସିକ ଯୁକ୍ତ 2 ବିଜ୍ଞାନ ବିଦ୍ୟାଳୟ। ପ୍ରଥମ ଥର ପାଇଁ ଏସି ହଷ୍ଟେଲ ରୁମ୍କୁ ଏସି କ୍ଲାସରୁମ୍, ଉନ୍ନତ ମାନର ପାଠପଢା ସାଙ୍ଗକୁ ଯୋଗ class, spoken English class, computer lab, library, ଖେଳ ପଡ଼ିଆ ଆଉ କ୍ୟାଣ୍ଟିନରେ ଚାରିଥର ସୁଆଦିଆ ଖାଇବା ବି ରହିଛି। ଆଉ ଡେରି ନକରି ଆଡମିସନ ପାଇଁ ଅନୁଷ୍କା ଗ୍ରୁପ ସହ ଯୋଗାଯୋଗ କରନ୍ତୁ।